ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବେସନ ପିଆଜ ଭଜା ତିଆରି କରିବି। ଏହି ଭଜା ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ତେବେ ଚାଲନ୍ତୁ, ଏହି ରେସିପି ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏଥିପାଇଁ ମୁଁ 5ରୁ 6ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତାକୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ରେ ପତଲାକି କାଟି ନେଇଛି। 1 କପ୍ ବେସନ ନେଇଛି, 3ଟି ଶୁଖିଲା ଲଙ୍କା ନେଇଛି, 1 ଚାମଚ ଆମଚୁର ପାଉଡ଼ର, 1 ଚାମଚ ଗୋଟା ଧନିଆ, କଞ୍ଚା ଲଙ୍କା ନେଇଛି, ରସୁଣ ଛେଚା ନେଇଛି ହାଫ୍ ଚାମଚ, ସୋରିଷ ନେଇଛି 1 ଚାମଚ, ଧନିଆ ଗୁଣ୍ଡ ନେଇଛି ହାଫ୍ ଚାମଚ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ଆମେ କଡ଼େଇ ବସେଇକି ବେସନକୁ ଭାଜି ନେବା। ଲୋ ଫ୍ଲେମ୍ରେ ବେସନର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ବେସନକୁ ଭାଜିବା। ଦେଖନ୍ତୁ, ବେସନର କଲର୍ ଚେଞ୍ଜ ହେଇଗଲାଣି, ତା କଞ୍ଚା ବାସ୍ନା ବି ଚାଲିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ବେସନକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। କଡ଼େଇରେ 2ରୁ 3 ଚାମଚ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ 1 ଚାମଚ ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ ଶୁଖିଲା ଲଙ୍କା ଦେଇଦେବା। ଏବେ ଏଥିରେ ରସୁଣ ଛେଚା ଦେଇଦେବା, ଗୋଟା ଧନିଆ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଏବେ ଏଥିରେ କଟା ପିଆଜ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ କୁକ୍ କରିବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ପିଆଜକୁ ବେଶୀ ଆଉ କୁକ୍ କରିବାନି। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ ଲଙ୍କା ଗୁଣ୍ଡ ନେବେ। ଧନିଆ ଗୁଣ୍ଡ ଦେଇଦେବା। ଏହି ବେସନ ପିଆଜ ଭଜା ଟିକେ ସ୍ପାଇସି ରହେ, ତେଣୁ ମୁଁ ଏଠି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ କୁକ୍ କରିବା। ମସଲା ସହିତ ପିଆଜ ଭଲ ଭାବରେ ମିଶିଯିବ। ଏବେ ଏଥିରେ ଅଳ୍ପ ଟିକେ ଚିନି ଦେଇଦେବା। ଭଲସେ ମିଶାଇ ନେବା। ପିଆଜ ସହିତ ମସଲା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଭଜା ବେସନକୁ ଦେଇଦେବା। ମୁଁ ଏଠି ଫାଷ୍ଟ 2 ଚାମଚ ବେସନ ଦେଉଛି। ଭଲ ଭାବରେ ମିଶାଇ ନେବା। ଯଦି ଆପଣମାନଙ୍କୁ ବେସନର ଫ୍ଲେଭର୍ ଭଲ ଲାଗେନି, ତାହେଲେ କମ୍ ବେସନ ୟୁଜ୍ କରିବେ। ଯଦି ବେସନର ଫ୍ଲେଭର୍ ଭଲ ଲାଗେ, ତାହେଲେ ଅଧିକ ଟିକେ ବେସନ ୟୁଜ୍ କରିବେ। ଏ ଭଜା ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଆପଣମାନେ ବି ଥରେ ହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆଉ 1ରୁ 2 ଚାମଚ ବେସନ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହି ପିଆଜ ଓ ବେସନକୁ କୁକ୍ କରିବା। ଭଲ ଭାବରେ ମିଶିଯିବ। ଏବେ ଏଥିରେ 1 ଚାମଚ ଆମଚୁର ପାଉଡ଼ର ଦେଇଦେବା। ଟିକେ ଖଟା ଟେଷ୍ଟ ଲାଗିବ ଆଉ ଚଟପଟା ଲାଗିବ। ଆପଣମାନେ ପଖାଳ ଭାତ ସହିତ ଖାଇପାରିବେ, ନହେଲେ ରୁଟି ସହିତ ବି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, ଏବେ ଆମ ବେସନ ପିଆଜ ଭଜା ହେଇଗଲାଣି। କେତେ ସୁନ୍ଦର କଲର୍ ଆସିଛି, ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିବ।
ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ପ୍ଲେଟ୍କୁ ବାହାର କରିଦେବା। ଆପଣମାନେ ବି ଏହି ବେସନ ପିଆଜ ଭଜାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।